କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସ୍ଥିତ ମୂଳବସନ୍ତ ମୁକ୍ତିରାମ ତୋଟା ପରିସରରେ ମୂଳବସନ୍ତ ଦୋଳ ମେଲଣ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଥାନପତି ଭାବେ ଭାବଗ୍ରାହୀ ଦୋଳ ବିମାନ ପ୍ରଥମେ ଦୋଳ ମଣ୍ଡପରେ ବିଜେ କରିବା ପରେ ଅନ୍ୟ ସମସ୍ତ ବିମାନଗୁଡ଼ିକ ବିରାଜମାନ ହୋଇଥିଲେ। ବିମାନଗୁଡ଼ିକୁ ବାଜା ବାଣ ରୋଷଣୀ ସହିତ ଦୋଳ ମଣ୍ଡପକୁ ଆସିଥିଲେ। ଏ ମେଲଣ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଦର୍ଶକମାନେ ଉପସ୍ଥିତ ଥିଲେ। ସେହିପରି ବହୁ ଉଠା ଦୋକାନ ଏବଂ ଖେଳଣା ଦୋକାନ ମଧ୍ୟ ରହିଥିଲା, ଯାହାକି ଦର୍ଶକମାନଙ୍କ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କର, ସନ୍ତୋଷ କୁମାର କର, ଅଜୟ କୁମାର ଭଦ୍ର, ଗଣେଶ୍ୱର ବଳବନ୍ତରାୟ, ତପନ କୁମାର ବଳବନ୍ତରାୟ, ପ୍ରସନ୍ନ କୁମାର ବଳବନ୍ତରାୟ, ଚିତ୍ତରଞ୍ଜନ ବେହୁରା, ବିଷ୍ଣୁଚରଣ ପଲେଇ, ଦେବନ କୁମାର ଜେନା, ଭାସ୍କର ଦାସ, ସରୋଜ କୁମାର ଘଡ଼େଇ, ଗୟାଧର ବେହେରା, ସଂଗ୍ରାମ ସାମଲ, ତନ୍ମୟ ଦାସ, ତ୍ରୈଲୋକ୍ୟ ବିହାରୀ ଦାସ, କୈଳାସ ବଳବନ୍ତରାୟ, ହରିହର ବିଶ୍ୱାଳଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ କୈଳାସ ଚନ୍ଦ୍ର ବଳବନ୍ତରାୟ, ଆମ ଘର ମୂଳବସନ୍ତ। ଏ ଅନୁଷ୍ଠାନ ଆମର ଏ ଜାଗାର ନାଁ ହେଉଛି ମୁକ୍ତିରାମ ତୋଟା। ଏଇ ଜାଗାରେ ମେଲଣ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ମୋ ଜନ୍ମ ପୂର୍ବରୁ ଅଛି। ମୋ ପିଲାଦିନୁ ଏଠି ମୁଁ ମେଲଣ ଦେଖିଛି। ଏ ଅଞ୍ଚଳର ଯେଉଁ ପ୍ରସିଦ୍ଧ ଲୋକମାନେ ଥିଲେ, ଯେଉଁମାନଙ୍କର ସବୁ ଠାକୁର ଆଦି ଥିଲା, ସମସ୍ତେ ଏଠିକି ଆସିକରି ମହା ଆଡ଼ମ୍ବରରେ ମେଳଣ କରୁଥିଲେ। ଏ ମେଲଣ ପର୍ବ ଆମ ଅଞ୍ଚଳ ପାଇଁ ଏକ ଗୌରବର କଥା। ଆକୁ ବର୍ତ୍ତମାନ ମୋର ଉତ୍ତର ପିଢ଼ି, ମୁଁ ବର୍ତ୍ତମାନ 75 ବର୍ଷ ବୟସରେ ପହଞ୍ଚିଲି, କିନ୍ତୁ ମୋର ଉତ୍ତର ପିଢ଼ି, ମୋ ନାତି ବର୍ତ୍ତମାନ ମେଲଣ ସାମିଲ ହେଲାଣି। ଏଇ ଅନୁଷ୍ଠାନ ଦୀର୍ଘଜୀବୀ ହେବ ଏବଂ ଏହି ଅଞ୍ଚଳବାସୀ ତାଙ୍କର ବହୁତ ଆନନ୍ଦ ଉପଭୋଗ କରିବେ।
ମୁଁ ବିଶ୍ୱଜିତ ସେଠୀ, ପ୍ରଧାନ ଶିକ୍ଷକ, ବାଗିମ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟ, ମୂଳବସନ୍ତ। ଏ ସ୍କୁଲ ତୋଟା ମେଲଣ ନାଁରେ ପ୍ରସିଦ୍ଧ ମୂଳବସନ୍ତର ଏ ମେଲଣ। ଆଉ ଏ ଅନୁଷ୍ଠାନ ଆଜିକୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚାଲି ଆସିଛି। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ଇଏ ଗୋଟେ ନିଦର୍ଶନ। ଏଥିପାଇଁ ଆମେ ସମସ୍ତେ ଗର୍ବିତ। ଏ ପରମ୍ପରା ଆଗକୁ ଜାରି ରହୁ, ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା।
ମୋ ନାଁ ନାରାୟଣ କର, ଘର ହଂସଦିଆ। ବୃନ୍ଦାବନ ଚନ୍ଦ୍ର ଦେବ ମହାପ୍ରଭୁ ଆମର ଆଜକୁ 40 ବର୍ଷ ହେଲା ଏ ମେଲଣକୁ ଆସନ୍ତି ଏବଂ ସମସ୍ତ ମହାପ୍ରଭୁଙ୍କ ପାଖରେ ମିଲନ ଉତ୍ସବ ପାଳନ ହୁଏ। ସବୁ ବର୍ଷ ଏଇଭଳି ମାନେ ମେଲଣ ହେଉଥିବାରୁ ଆମେ ମାନେ ବହୁତ ଖୁସି ଏବଂ ଗର୍ବିତ। ଯାହା ହଉ, ଶାନ୍ତି ଶୃଙ୍ଖଳା ସହିତ ମୂଳବସନ୍ତ ମେଲଣ ସମାପ୍ତ ହେଉଛି, ଏତିକି ଆମ ପାଇଁ ଗୋଟେ ବଡ଼ ଖୁସିର ଖବର। ମହାପ୍ରଭୁ ରାଧାକୃଷ୍ଣଙ୍କର ସମସ୍ତଙ୍କର ଏମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ, ଏହା ହିଁ ଆମର ଆଜିର ଦିନରେ ସମସ୍ତ।
ମୋ ନାଁ ପ୍ରଶାନ୍ତ କର, ମୂଳବସନ୍ତ ଗ୍ରାମ ପଞ୍ଚାୟତ। ଆଜି ଆମ ଅଞ୍ଚଳ ପାଇଁ ଏକ ପବିତ୍ର ଦିନ। ବହୁ ପୁରା କାଳରୁ ଏହି ଦୋଳଯାତ୍ରା ଆମ ଉତ୍କଳରେ ପାଳିତ ହୋଇ ଆସୁଅଛି। ବିଶେଷ କରି ଆମ ଅଞ୍ଚଳରେ ଏହି ମୁକ୍ତାବନ ତୋଟା ବା ମୂଳ ବସନ୍ତର ଦୋଳଯାତ୍ରା, ଦୋଳ ମେଲଣଟି ବହୁ ପ୍ରାଚୀନ। ଆଜି ଏଇ କଥା ଆମର ଏଇ ଦୋଳ ବିମାନରେ ଆରମ୍ଭ କଲାବେଳେ କେତେକ ଲୋକଙ୍କର ସ୍ମୃତି ଆସୁଛି। ଆମର ଏ ପ୍ରଥମେ ଏଠି ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ବୈକୁଣ୍ଠ ମହାନ୍ତି ପର୍ଯ୍ୟନ୍ତ ସେମାନେ ଆରପାରିରେ ରହିଲେଣି। ତାଙ୍କର ସ୍ମୃତି ମଧ୍ୟ ଆଜି ମନେ ପଡ଼ୁଛି। ଏ ଅଞ୍ଚଳରେ ଥିବା ଆବାଳ ବୃଦ୍ଧ ବନିତା ଏଥିରେ ଆଜି ଭାଗ ନେଇଛନ୍ତି। ଯୁବକମାନଙ୍କ ଠାରୁ ଆରମ୍ଭ କରି ପିଲାମାନେ ମଧ୍ୟ ବିମାନରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସହିତ, ଆତସବାଦୀ ସହିତ ଏଠି ବିମାନମାନେ ଆଖପାଖ ଗ୍ରାମରୁ ଆସି ଏଠି ଏକଜୁଟ ହୁଅନ୍ତି। ଏବଂ ଆମର ଗୋଟେ କଥାରେ ଅଛି ବା ବିମାନରେ ଭଗବାନ ରାଧାକୃଷ୍ଣଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଏହି ରାଧାକୃଷ୍ଣଙ୍କର ଏକ ମିଳନର ଉତ୍ସବ। ଏହା ଏକ ଆମ ଅଞ୍ଚଳର ମହାପର୍ବ। ଆମେ ଏହାର ଉତ୍ତରୋତ୍ତର ଉନ୍ନତି କରୁଛେ ଏବଂ ଯେଉଁ ପରିଚାଳନା କରୁଛନ୍ତି ଯେଉଁ ଯୁବକ ବନ୍ଧୁମାନେ, ସେମାନଙ୍କୁ ମଧ୍ୟ ଭଗବାନ ଆଶୀର୍ବାଦ କରନ୍ତୁ ଏବଂ ସେମାନେ ଶୃଙ୍ଖଳିତ ଭାବରେ ବର୍ଷକୁ ବର୍ଷ ଏହିଭଳି ଆମର ଏଇ ମେଲଣ କାର୍ଯ୍ୟଟି ସମାଜ।